ସାଲେପୁର ବ୍ଲକ ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥିନୀ ରଞ୍ଜିତା ବେହେରାଙ୍କ ପ୍ରଚାର ମଇଦାନରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରସାନ୍ତ କୁମାର ବେହେରାଙ୍କ ଛତା ଚିହ୍ନ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ସେହିପରି 44 ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସମିତି ସଭ୍ୟା ପ୍ରାର୍ଥିନୀ ପୁଷ୍ପାଞ୍ଜଳି ବିଶ୍ୱାଳଙ୍କ ପ୍ରଚାର ମଧ୍ୟ କରିଛନ୍ତି।
ନମସ୍କାର, ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି ଦୀପକ କୁମାର ଷଡ଼ଙ୍ଗୀ। ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତରେ। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ଚାଲିଥିଲା ବେଳେ କ'ଣ ରହିଛି ଏଠିକାର ସ୍ଥିତି? ବହୁ ପ୍ରାର୍ଥୀମାନେ ନିଜର ନାମାଙ୍କନ ଦାଖଲ କରିବା ପରେ ସେମାନେ ପ୍ରଚାର ପ୍ରସାର ମଇଦାନକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ଏ ସ୍ଥିତିରେ ଆମେ କିଛି ଭୋଟରମାନଙ୍କର ପ୍ରତିକ୍ରିୟା ନେବା, ଯାହାକି ସେ ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତର ବହୁତ ଗୁଡ଼ିଏ ସମସ୍ୟା ରହିଛି। ସେ ସମସ୍ୟାକୁ ନେଇ ଯେଉଁ ପ୍ରାର୍ଥୀମାନେ ଠିଆ ହୋଇଛନ୍ତି ସେ ସମସ୍ୟାର ସମାଧାନ କରିପାରିବେ କି ନାହିଁ, ଭୋଟରମାନଙ୍କର କ'ଣ ବିଶ୍ୱାସ ରହିଛି, ଆସନ୍ତୁ ତାପରେ କିଛି ଭୋଟରମାନଙ୍କ ପ୍ରତିକ୍ରିୟା ନେବା। ଆମ ପାଖରେ ଅଛନ୍ତି ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଯିଏକି ସସ୍ମିତା ମଲ୍ଲିକ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କର କିଛି ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ପଞ୍ଚାୟତ ନିର୍ବାଚନକୁ ନେଇକି। ମ୍ୟାଡ଼ାମ୍, ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ ସ୍ୱାଗତ।
ନମସ୍କାର।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ବହୁତ ଗୁଡ଼ିଏ ସମସ୍ୟା ରହିଛି, ଏ ନେଇକି ଲୋକଙ୍କ ପାଖରେ କିପରି ଭାବରେ ଆପଣ ପହଞ୍ଚିବେ?
ମୁଁ ପଞ୍ଚାୟତକୁ ଯେତେବେଳେ ଯାଉଛି ବୁଲିବାକୁ, ଭୋଟ ପାଇଁ ଆବେଦନ କରିବା ପାଇଁ, ମୋତେ ବିଭିନ୍ନ ପ୍ରକାର ସମସ୍ୟା ଜଣାଉଛନ୍ତି ଲୋକମାନେ।
କିଭଳି ସମସ୍ୟା ଆପଣଙ୍କୁ ଜଣାଉଛନ୍ତି?
କାହାର ଭତ୍ତା, କାହାର ରାସନ କାର୍ଡ଼, ଇନ୍ଦିରାବାସ ଘର, ଆଉ ସବୁ ବିଭିନ୍ନ ପ୍ରକାର ରୋଡ଼ ସମସ୍ୟା ନେଇକି ମୋତେ ବିଭିନ୍ନ ପ୍ରକାର ସମସ୍ୟା ଜଣାଉଛନ୍ତି।
ଆପଣଙ୍କୁ ଯଦି ଲୋକମାନେ ନିର୍ବାଚିତ କରି ସରପଞ୍ଚ ଗଢ଼ି ଦିଅନ୍ତି, ଆପଣ ଏସବୁ ସମସ୍ୟାର ସମାଧାନ କରିପାରିବେ ତ?
ନିଶ୍ଚିନ୍ତ ଭାବରେ ମୁଁ କରିବାକୁ ଚେଷ୍ଟା କରିବି।
ସରପଞ୍ଚ ପ୍ରାର୍ଥିନୀ ଭାବେ ବର୍ତ୍ତମାନ ଦୁଇ ଜଣ ଆଗକୁ ଆସୁଛନ୍ତି, ଆପଣଙ୍କ ଦଳୀୟ ଟିକେଟ୍ କାହାକୁ ଦିଆଯାଉଛି?
ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଭାବରେ ଆମର ଯାହାଙ୍କ ଚିହ୍ନ ଛତା ଚିହ୍ନ ସସ୍ମିତା ମଲ୍ଲିକ କି ଦିଆଯାଇଛି, ସମିତି ଭାବରେ ପୁଷ୍ପାଞ୍ଜଳି ବିଶ୍ୱାଳଙ୍କୁ ଯାହାଙ୍କ ଚିହ୍ନ କେଟିଲ ଚିହ୍ନ। ଏ ଦୁଇ ଜଣ ପ୍ରାର୍ଥୀ। ମୁଁ ସମସ୍ତ ତ୍ରିଲୋଚନପୁରର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ଏ ଦୁଇ ପ୍ରାର୍ଥୀକି ଆଶୀର୍ବାଦ କରିବେ ଏବଂ ବହୁ ଭୋଟରେ ବ୍ୟବଧାନରେ ବିଜୟୀ କରିବା ପାଇଁ ନିବେଦନ ଅନୁରୋଧ ମୋର ରହିବ।
ରଞ୍ଜିତା ସେଠୀ, 84 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ।
କ'ଣ କହିବେ, ଆପଣଙ୍କର ଜୋନ୍ରେ 44 ନମ୍ବର ଜୋନ୍ରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି ଲୋକମାନଙ୍କର, ଆମେ ଦେଖିପାରୁଛୁ ଲୋକମାନେ ବହୁତ ଅସୁବିଧାରେ ରହିଛନ୍ତି। ଆପଣ ନିର୍ବାଚିତ ହେଲା ପରେ ନିଶ୍ଚିତ ରୂପେ ସମସ୍ୟାର ସମାଧାନ କରିପାରିବେ ତ?
ଆମେ ନିର୍ବାଚିତ ହେବା ପରେ ଲୋକମାନଙ୍କର ସମସ୍ୟା ସବୁ ଦୂର କରିପାରିବୁ। ଆଉ ଆମର ନବୀନ ସରକାର ସବୁ ଯେତେ ପ୍ରକାର ଯୋଜନା କରିଛି, ଆମେ ଲୋକମାନେ ପହଞ୍ଚାଇବୁ। ଆମ ନବୀନ ସରକାର କଥାରେ ନୁହେଁ, କାମରେ କରି ଦେଖାଏ। ଆମେ ମଧ୍ୟ ତାଙ୍କ ତରଫରୁ ଆମେ ସବୁ ଷ୍ଟାଣ୍ଡ କରୁଛୁ। ଆମେ ତାଙ୍କ ଭଳିଆ କାମ କରିବୁ। ଆଉ କିଛି ଆମେ କଥାରେ ଆମେ କଥା କମ୍ କହୁ, ଆମ ନବୀନ ସରକାର କଥା କମ୍ କହନ୍ତି, କାମ ବହୁତ କରନ୍ତି, କାମରେ କରି ଦେଖାନ୍ତି। ଆଉ ଆମେ ନବୀନ ପଟ୍ଟନାୟକଙ୍କର ସବୁ ପ୍ରାର୍ଥୀ, ଆମେ ବି କାମ କରି ସବୁ ଦେଖେଇବୁ। ଆଉ 84 ନମ୍ବର ଜୋନ୍ରେ କେବେ ବିଜେଡ଼ି ଆମର ହାରିନାହାନ୍ତି, ଆମେ ବି ବହୁତ ପୁରା 100 ଟୁ 100% ଜିତିକି ଦେଖେଇବୁ।
ମୁଁ ହେଉଛି ତ୍ରିଲୋଚନପୁର ଗ୍ରାମର କୋଠବାଡ଼ର କୁଶ ଭୋଇ।
ଆଉ କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ବହୁ ସରପଞ୍ଚ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି, ପ୍ରଚାର ପ୍ରସାରକୁ ଆସୁଛନ୍ତି, ଆପଣଙ୍କୁ ମଧ୍ୟ ଭୋଟ ଭିକ୍ଷା କରୁଥିବେ।
ଆଜ୍ଞା।
ଆପଣ କାହାକୁ ସମର୍ଥନ କରୁଛନ୍ତି?
ଆମର ଯେଉଁ ଛତା ଚିହ୍ନରେ ଯିଏ ଛିଡ଼ା ହେଇଛନ୍ତି ପ୍ରାର୍ଥିନୀ, ସିଏ ତାଙ୍କ ସ୍ୱାମୀ, ସିଏ ଆଜିକି 10 ବର୍ଷ ହେବ ଏ କାର୍ଯ୍ୟକ୍ଷମ ଅଛନ୍ତି।
ଆଜ୍ଞା,
ପଞ୍ଚାୟତରେ ବହୁତ କାମ, ଉନ୍ନତମୂଳକ କାମ କରିଛନ୍ତି। ଆଉ କିଛି ଅଧୁରା ରହିଯାଇଛି ତାଙ୍କର। ଆମକୁ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଜିତିଲେ ମୁଁ ତାଙ୍କ ସବୁ ଯାହା କାମ ଅଧୁରା ରହିଛି ତାକୁ ସମ୍ପୂର୍ଣ୍ଣ କରିବି ବୋଲି ପ୍ରତିଶ୍ରୁତି ଦେବାରୁ ଆମେ ତାଙ୍କୁ ସମର୍ଥନ ଜଣାଇଛୁ।
ମୁଁ ପୁଷ୍ପାଞ୍ଜଳି ବିଶ୍ୱାଳ, ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ରୂପରେ ଅବତୀର୍ଣ୍ଣ ହେଉଛି।
ଆପଣ ତ୍ରିଲୋଚନପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଆପଣଙ୍କ ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯାହାକି ଆମେ ଦେଖିପାରୁଛୁ ଇନ୍ଦିରାବାସ ଲୋକମାନଙ୍କ ପାଖରେ ପହଞ୍ଚିନି, ରାସ୍ତା ସମସ୍ୟା ରହିଛି, ପାଣି ସମସ୍ୟା ରହିଛି, ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଏ ନେଇ ଆପଣ କ'ଣ ସମସ୍ୟାର ସମାଧାନ କରିପାରିବେ ଲୋକମାନଙ୍କ ପାଇଁ?
ଲୋକମାନଙ୍କୁ ନିର୍ବାଚିତ ହୋଇ ଜିତିଲା ପରେ ଲୋକମାନଙ୍କର, ଯେଉଁମାନଙ୍କର ଇନ୍ଦିରାବାସ ନ ହୋଇଛି, ଯେଉଁ ଜଳର ସମସ୍ୟା, କି ରାସ୍ତାର ସମସ୍ୟା, ସେସବୁକୁ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।